ଜରାଜୀର୍ଣ୍ଣ ନୂଆଗଡ଼ ଗ୍ରାମ୍ୟ ରାସ୍ତା। କଟକ ଭୁବନେଶ୍ୱର ସହର ମଧ୍ୟବର୍ତ୍ତୀ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ନୂଆଗଡ଼ ଗ୍ରାମସ୍ଥିତ ଜାତୀୟ ରାଜପଥ ନିକଟରୁ ଗ୍ରାମ ଭିତରକୁ ଯାଇଥିବା ରାସ୍ତାର ସ୍ଥିତି ବେହାଲ ହୋଇପଡ଼ି ରହିଛି। ଏଥିସହ ଜାତୀୟ ରାଜପଥ ନିକଟରୁ ପୁରୀ ମେନ୍ କେନାଲ ବନ୍ଧ ନିକଟକୁ ଯାଇଥିବା ରାସ୍ତା ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
ଇଏ ଆମର ମ୍ୟୁନିସିପାଲିଟିର 58 ନମ୍ବର ୱାର୍ଡ଼। ଏ 58 ୱାର୍ଡ଼ର ପରିସ୍ଥିତି ଏମିତି ବର୍ତ୍ତମାନ ହେଇ ଚାଲିଛି। ଆପଣ ଦେଖନ୍ତୁ, ପାଣି କାଦୁଅରେ ସବୁ ଲୋକମାନେ ପଡ଼ିକି ଆଣ୍ଠୁ ଗଣ୍ଠି ସବୁ ଖଣ୍ଡିଆ କରୁଛନ୍ତି। ଆ ଭିତରୁ ରାତି ପାଇଲେ ହାରାହାରି 500 1000 ଗାଡ଼ି ଯିବା ଆସିବା କରୁଛି। ଛୋଟ ଗାଡ଼ିଠୁ ବଡ଼ ଗାଡ଼ି ପର୍ଯ୍ୟନ୍ତ, ସାଇକେଲ ଲୋକ, ସ୍କୁଲ ଛୁଆ, କଲେଜ ଛୁଆ ସମସ୍ତେ ଯିବା ଆସିବା କରୁଛନ୍ତି। ଯଦି ଆମ 58 ନମ୍ବର ୱାର୍ଡ଼ ମ୍ୟୁନିସିପାଲିଟିରେ ଏ ପରିସ୍ଥିତି, ଆଉ ଗ୍ରାମ ଅଞ୍ଚଳ ପରିସ୍ଥିତି କ'ଣ ହେଉଥିବ?
ଏନେଇ ଉପରିସ୍ଥ ଅଧିକାରୀ ଏବଂ ଜନପ୍ରତିନିଧିଙ୍କୁ ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଏ ନାହିଁ। ସେପଟେ ପୂର୍ବତନ ସିଏମସି 58 ନମ୍ବର ୱାର୍ଡ କର୍ପୋରେଟର ରାଜକୁମାର ସ୍ୱାଇଁ କହିଛନ୍ତି, ସିଏମସି କମିଶନର ଏବଂ ୱାର୍ଡ ଦାୟିତ୍ୱରେ ଥିବା ବିଭାଗୀୟ ଯନ୍ତ୍ରୀକୁ ଅବଗତ କରାଯାଇଛି, କିନ୍ତୁ ରାସ୍ତାର ଏପର୍ଯ୍ୟନ୍ତ କୌଣସି ମରାମତି କାର୍ଯ୍ୟ କରାଯାଇ ନାହିଁ। ଅନ୍ୟପଟେ ରାସ୍ତା ମରାମତି କାର୍ଯ୍ୟ ନ କରାଗଲେ ଆଗାମୀ ଦିନରେ ଜନ ଆନ୍ଦୋଳନ କରିବା ସହ ସିଏମସି କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଅଞ୍ଚଳ ଏତେ ରାସ୍ତା ତିଆରି କରିବାକୁ ପଡ଼ିଲା ଆମ ସମୟରେ, ଆମର ଯେଉଁ ଫେଜ୍ରେ, ସେ ସମୟ 2014ରୁ 2019, ସେ ସମୟରେ ଯେତେ ସମ୍ଭବ ମ୍ୟାକ୍ସିମମ୍ ମୁଁ ରାସ୍ତା ତିଆରି କରିଛି। ତଥାପି କିଛି ରାସ୍ତା ରହିଯାଇଛି। ଇଲେକ୍ସନ୍ ତ ବହୁତ ଦିନ ହେଇଗଲା, ଘୁଞ୍ଚିଗଲା, ମାନେ ଏପର୍ଯ୍ୟନ୍ତ ହେବାର କୌଣସି ଦେଖାଯାଉନି, ଚାନ୍ସ ଦେଖାଯାଉନି। ତା ଭିତରେ ବି ତଥାପି ଆମେ ସିଏମ୍ସିରେ କମିଶନରଙ୍କୁ, ଆମର ଏଇ ୱାର୍ଡ଼ର ଯିଏ ଜେଇ ଅଛନ୍ତି ତାଙ୍କୁ ବି ବାରମ୍ବାର ମୁଁ ଲିଷ୍ଟ ଦେଉଛି ଯେ ଏଇ ଅଞ୍ଚଳର ରାସ୍ତା ଗୁଡ଼ାକ ବହୁତ ଖରାପ ଅଛି, ସେଇଟା ଏମର୍ଜେନ୍ସି ବେସିସ୍ରେ ତାକୁ କରାଯାଉ। ସେ କଥା ପରେ ମଧ୍ୟ ତା ଭିତରେ ବହୁତ କିଛି ପଲିଟିକାଲି ବହୁତ କିଛି ଚାଲିଛି, କାହିଁକି ନା ତା ଭିତରେ ବିଭିନ୍ନ ଗୋଷ୍ଠୀ ତାଙ୍କର ଲିଷ୍ଟ ଦେଉଛନ୍ତି। ଏମିତି ହେଇକି ଅନେକ ଗୁଡ଼ିଏ ରାସ୍ତାର କାମ ମୋଟେ ହେଇପାରୁନି।